ଧରାପୃଷ୍ଠରେ ପୂଜା ପାଉଛନ୍ତି ଜଗତଜନନୀ ମା ଦଶଭୁଜା। ମାଙ୍କର ପୂଜାରେ ଉତ୍ସବ ମୁଖର ସାରା ରାଜ୍ୟ। ଚିକମିକ ଏବଂ ରଙ୍ଗୀନ ଆଲୋକମାଳାରେ ଝଲସୁଛି ସହର ବଜାର। ସବୁଠି ଉତ୍ସବର ମାହୋଲ। ଧରାବତରଣ କରିଛନ୍ତି ମା ଦୁର୍ଗେ ଦୁର୍ଗତି ନାଶିନୀ। ଆଜି ପବିତ୍ର ମହାଷ୍ଟମୀ, ଏନେଇ ଚଳଚଞ୍ଚଳ ଧରାପୃଷ୍ଠ। ଆଜିର ଏହି ପବିତ୍ର ଦିବସରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମହାଷ୍ଟମୀ ପୂଜାର ହାର୍ଦ୍ଦିକ ଶୁଭକାମନା ଏବଂ ଅଭିନନ୍ଦନ ବୋଲି ଟ୍ୱିଟରରେ କହିଛନ୍ତି ମୋଦି। ମାଙ୍କର ପୂଜାର୍ଚ୍ଚନାକୁ ନେଇ ଏବେ ସାରା ପୂଜା ମଣ୍ଡପ ଚଳଚଞ୍ଚଳ ହୋଇଉଠିଛି। ସଭିଏଁ ମାଙ୍କର ଆଶିଷ ଲାଭ କରିବା ପାଇଁ ପୂଜା ମଣ୍ଡପରେ ଭିଡ଼ ଲଗାଇଛନ୍ତି।
ଆଜି ପବିତ୍ର ମହାଷ୍ଟମୀ, ଏନେଇ ଚଳଚଞ୍ଚଳ ଧରାପୃଷ୍ଠ। ଆଜିର ଏହି ପବିତ୍ର ଦିବସରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାଷ୍ଟମୀ ପୂଜାର ହାର୍ଦ୍ଦିକ ଶୁଭକାମନା ଓ ଅଭିନନ୍ଦନ ବୋଲି ଟ୍ୱିଟ୍ରେ କହିଛନ୍ତି ମୋଦି। ଏନେଇ ଏକ ଭିଡିଓ ନିଜ ଟ୍ୱିଟରରେ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିଭଳି ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ମହାଷ୍ଟମୀ ଅବସରରେ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ମାଙ୍କ ପୂଜାକୁ ନେଇ ଏବେ ସାରା ପୂଜା ମଣ୍ଡପ ଚଳଚଞ୍ଚଳ ହୋଇଉଠିଛି। ସଭିଏଁ ମାଙ୍କ ଆଶିଷ ଲାଭ କରିବା ପାଇଁ ପୂଜା ମଣ୍ଡପରେ ଭିଡ଼ ଲଗାଇଛନ୍ତି। କେଉଁଠି ଦାଣ୍ଡିଆ ଖେଳ ତ ଆଉ କେଉଁଠି ଭଳିକି ଭଳି ନିଆରା ଅନୁଭୂତି ସାଉଁଟିଛନ୍ତି ଲୋକେ।
सुख शांति रहे, हर बारी आते रहे, यही मनोकामना है। माता रानी मेहर करे, कृपा दृष्टि रखे बस।
ସନ୍ଧ୍ୟା ହେବା ମାତ୍ରେ ଜମୁଛି ପୂଜା ମଣ୍ଡପରେ ଭକ୍ତଙ୍କ ଭିଡ଼। ମାଙ୍କ ଆଶିଷ ଲାଭ ପାଇଁ ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଛନ୍ତି। କେବଳ ସାଧାରଣ ନୁହନ୍ତି, ନେତାଙ୍କ ଭିଡ଼ ମଧ୍ୟ ଜମୁଛି ପୂଜା ମଣ୍ଡପରେ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମାଙ୍କ ପୂଜାର୍ଚ୍ଚନା କରି ବିହାରବାସୀଙ୍କ ଶୁଭ ମନାସିଛନ୍ତି। ମାଙ୍କ ପୂଜାକୁ ନେଇ ପଶ୍ଚିମବଙ୍ଗ ଏବେ ଚଳଚଞ୍ଚଳ ହୋଇଥିବା ବେଳେ ଟିଏମସି ନେତା ନୁସରତ ଜାହାଁ ପୂଜା ମଣ୍ଡପରେ ପହଞ୍ଚି ମାଙ୍କ ପୂଜାର୍ଚ୍ଚନା କରିଥିଲେ। ପୂଜା ମଣ୍ଡପ ପକ୍ଷରୁ ମଧ୍ୟ ସମସ୍ତଙ୍କୁ ଆକର୍ଷିତ କରିବା ପାଇଁ ଭଳିକି ଭଳି ଆୟୋଜନ କରାଯାଇଛି। ମଧ୍ୟପ୍ରଦେଶର ଭୋପାଳରେ ସର୍ଜିକାଲ ଷ୍ଟ୍ରାଇକ୍କୁ ନେଇ ଏକ ବାର୍ତ୍ତା ଦିଆଯାଇଛି।
ये दर्शाया गया जैसे हमारे 40 जवानों को उनने उड़ाया था बसों से, तो उनको मारने के चक्कर में पूरी झांकी को दर्शाया गया है।
ଆସିଛନ୍ତି ମା ଜଗତ ଜନନୀ। ମାଙ୍କ ପାଇଁ ଏବେ ସବୁଠି ଉତ୍ସବର ମାହୋଲ। ଆଜି ପବିତ୍ର ମହାଷ୍ଟମୀ ହୋଇଥିବାରୁ ସମସ୍ତ ପୂଜା ମଣ୍ଡପରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଥିଲା। Bureau report, MBC news.